ଜୟ ଜଗନ୍ନାଥ। ଆମେ ଅଛୁ ପୁରୀରେ ଏବଂ ମହାନଦୀ କୂଳରେ। ସିଧାସଳଖ ଆପଣ ଦେଖୁଛନ୍ତି, ଆଜି ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅଛି, ତେଣୁ ରଥଯାତ୍ରା ପାଇଁ ଗତକାଲିଠାରୁ ସାରା ଓଡ଼ିଶାରୁ କାହିଁକି, ସାରା ଭାରତବର୍ଷରୁ, ସାରା ବିଶ୍ୱରୁ ହଜାର ହଜାର ଶ୍ରଦ୍ଧାଳୁ, ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଆସିଛନ୍ତି। ପୁରୀ ବଡ଼ଦାଣ୍ଡ କଥା କୁହନ୍ତୁ, ମହୋଦଧି କଥା କୁହନ୍ତୁ, ସମ୍ପୂର୍ଣ୍ଣ ଅଞ୍ଚଳରେ ଯୁଆଡ଼େ ଆପଣ ଯିବେ କେବଳ ଭକ୍ତଙ୍କୁ ହିଁ ପାଇବେ, ଶ୍ରଦ୍ଧାଳୁଙ୍କୁ ପାଇବେ। ଆପଣ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି, ଇଏ ମହୋଦଧି କୂଳରେ ଶ୍ରଦ୍ଧାଳୁମାନେ ସ୍ନାନ କରୁଛନ୍ତି ଏବଂ ପରେ ପରେ ବଡ଼ଦାଣ୍ଡକୁ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ସମସ୍ତଙ୍କର ସେଇ କ୍ଷଣକ ଅପେକ୍ଷା ଅଛି ଯେତେବେଳେ ପ୍ରଭୁ ଶ୍ରୀମନ୍ଦିରରୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ ଏବଂ ଏଇ ଚର୍ମଚକ୍ଷୁରେ ଈଶ୍ୱରଙ୍କୁ ଯେତେବେଳେ ଦେଖିବେ, ସେତେବେଳେ ନିହାତି ଭାବରେ ଆନନ୍ଦର ଆସୁ ଝରି ପଡ଼ିବ। ଆମ ସହିତ କିଛି ଶ୍ରଦ୍ଧାଳୁମାନେ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଗତକାଲି ଠାରୁ ଅପେକ୍ଷା କରିଛନ୍ତି। ଏଇ ଯେଉଁ ଢୁ ଢୁ ବର୍ଷା ଗାଳୁଛି ସକାଳୁ, ତେବେ ଇଏ ବର୍ଷାରେ କୋଭଳି ଭାବରେ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଆପଣ କୋଉ ଜାଗାରୁ ଆସିଛନ୍ତି?
ବ୍ରହ୍ମପୁର ଆସିଛୁ, ବ୍ରହ୍ମପୁର।
କେବେଠାରୁ ଆସିଲେଣି?
କାଲିରୁ ଆସିଲୁ, ଆଜି ପହଞ୍ଚିଲୁ।
ଇଏ ଏତେ ଜୋର ବର୍ଷା ହଉଛି, ରଥଯାତ୍ରା ଦେଖିବା ପାଇଁ, ଠାକୁରଙ୍କୁ ଦେଖିବା ପାଇଁ ଏତେ ବାଟରୁ ଆସିଛନ୍ତି?
ଦେଖିବା ପାଇଁ ଆସିଛୁ, ଇଚ୍ଛା ତ ଅଛି, କିନ୍ତୁ ବର୍ଷା ଯୋଗୁଁ ଯାଇ ହଉନି, ଦେଖି ହଉନି।
ଟେଣ୍ଟ ତଳେ ଆଶ୍ରୟ ନେଇଛନ୍ତି?
ହଁ।
ଇଏ ଯାହା କହୁଥିଲେ ଆପଣ ଦେଖନ୍ତୁ, ଆପଣ କୋଉଠୁ ଆସିଛନ୍ତି?
ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
କେବେଠାରୁ ଆସିଲେଣି?
ଆମେ କାଲି ରାତି ଆସିଲୁ।
ଇଏ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଛନ୍ତି, ଇଏ ବର୍ଷା ବାଧକ ସାଜିବନି ତ?
କିଛି ନାହିଁ ଆଜ୍ଞା, ତଥାପି ଆମେ ଠାକୁରଙ୍କୁ ଦର୍ଶନ କରିବୁ, ଏତିକି ମନୋଭାବର ଭାବ ଅଛି ସେତିକି ଠାକୁରଙ୍କ।
ସେଇ ଭାବ ଅଛି, ବର୍ଷା ହଉ ଝଡ଼ି ହଉ ଠାକୁରଙ୍କୁ କିନ୍ତୁ ଦର୍ଶନ କରିବେ।
ଯେମିତି ହଉ ନା କାହିଁ ଆମେ ଦର୍ଶନ କରିବୁ ଠାକୁରଙ୍କୁ, ରଥ ଉପରେ ଦେଖିବୁ।
ବରପାଲି ବ୍ଲକ କୁସନପୁରୀରୁ ଆମେ ଆସିଛୁ ଆଜ୍ଞା, ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିବା ଲାଗି ଆଇଛୁ। କିନ୍ତୁ ସମୁଦ୍ର ଜଳ ବର୍ଷା ଲଗି ସେଥିଲାଗି ବ୍ୟକ୍ତିଗତ ସମସ୍ତେ ରୁଣ୍ଡ ରହିଯାଇଛନ୍ତି, ସମସ୍ତେ ରୁଣ୍ଡ ରହିଯାଇଛନ୍ତି ଆଜ୍ଞା, ସେତିକି।
ଇଏ ଭାବର କଥା, ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ମୁଁ କହିବି କ୍ୟାମ୍ପସ ଚିନ୍ମୟ ଅଛନ୍ତି, ସିଧାସଳଖ ଏ ଚିତ୍ର ଦେଖେଇବେ। ଇଏ କୋଭଳି ଭାବରେ ଗତକାଲିଠାରୁ ଇଏ ଯେହେତୁ ଅସ୍ଥାୟୀ ଟେଣ୍ଟ କରାଯାଇଛି, ଏ ଅସ୍ଥାୟୀ ଟେଣ୍ଟରେ ହଜାର ହଜାର ଶ୍ରଦ୍ଧାଳୁମାନେ ଆସିକି ଉପସ୍ଥିତ ଅଛନ୍ତି। ଇଏ ଯେହେତୁ ସକାଳୁ ସକାଳୁ ଏ ମହୋଦଧିରେ ସ୍ନାନ କରିବେ, ଟିକେ ବିଶ୍ରାମ ନେଇଛନ୍ତି, କିଛି ଲୋକ ଟିକେ ବିଶ୍ରାମ ନେଇଛନ୍ତି ରାତିରେ ଏଇଠି। ଇଏ ଅସ୍ଥାୟୀ ଟେଣ୍ଟରେ ବସିକି ଅଛନ୍ତି ଏବଂ ଏଇଠୁ ସିଧାସଳଖ ବଡ଼ଦାଣ୍ଡକୁ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ମା ମାଉସୀମାନେ ଦୂର ଦୂରାନ୍ତରରୁ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିଛନ୍ତି। କେବଳ ଗୋଟିଏ ଲକ୍ଷ୍ୟ ରହିଛି କି ଇଏ ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରରୁ ଆସିବେ, ଇଏ ତାଙ୍କୁ କେମିତି ଦର୍ଶନ କରିବେ। ଜୟ ଜଗନ୍ନାଥ କହିକି ଡାକ ଦଉଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ଭାବର କଥା, କାରଣ ଇଏ ଯୋଉ ଭାବ ନହେଲେ ଇଏ କଥା ଆସିବନି। ଆମ ସହିତ କିଛି ମହିଳାମାନେ ମଧ୍ୟ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି? ଆପଣ କୋଉଠୁ ଆସିଛନ୍ତି?
मुर्शिदाबाद से आई।
मुर्शिदाबाद। तो कितने दिन हो गए यहाँ पे?
आज ही आई हूँ सुबह।
आज सुबह। यहाँ पे ज्यादा बारिश हो रहा है।
इसलिए तो बाहर नहीं जा पा रही हूँ, ज्यादा बारिश हो रही है ना। हाँ, इसमें इधर ही बैठी हूँ।
आज देखेंगे जगन्नाथ जी को? देखेंगे?
हाँ, देखेंगे।
बारिश कंटिन्यू होगा?
कंटिन्यू होगा तो भी जाएंगे।
तो भी जाएंगे।
हाँ।
आप कहाँ से आए हैं?
बिहार, बिहार।
बिहार?
जी।
और इतना जोर से बारिश हो रहा है, आप अभी टेंट में हो, कैसे देखेंगे जगन्नाथ जी को?
नहीं, आए हैं, जाएंगे ही, प्रभु की लीला आए उसके लिए तो जाएंगे, कैसे भी बारिश हो या कुछ भी आए।
ବର୍ଷା ହଉ, ଖରା ହଉ, କିଛି ଫରକ ପଡ଼ିବନି। ଜଗନ୍ନାଥଙ୍କୁ ଦେଖିବା ପାଇଁ ବିହାରରୁ ଆସିଛନ୍ତି, ଇଏ ୱେଷ୍ଟବେଙ୍ଗଲରୁ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ଆମେ ବରପାଲିରୁ ଆସିଛୁ, ବରଗଡ଼ ଡିଷ୍ଟ୍ରିକ୍ଟ। ଆଉ ବର୍ଷା ତ ହେଉଛି, ବର୍ଷାରେ ଭିଜି ଭିଜି ଆସିଲୁ ସମୁଦ୍ର କୂଳକୁ। ଆଉ ଗାଧୋଇକି ଏଇଟା ପୁଣି ଫେରି ଯାଇ ଦର୍ଶନ କରିବୁ ଜଗନ୍ନାଥ ମହାପ୍ରଭୁକୁ।
ଯାହା ବେଲେ ମହାପ୍ରଭୁଙ୍କୁ ଦର୍ଶନ କରିବେ?
ହଁ, ଦର୍ଶନ କରିବୁ, ଯାହା ବି ହଉ ଦର୍ଶନ କରିକି ଯିବୁ।
ଆପଣ ତ ବର୍ଷାରେ ପୁରା ଭିଜି ଯାଇଛନ୍ତି।
ହଁ, ବର୍ଷାରେ ପୁରା ଭିଜିଛୁ, ଭିଜିକି ଭିଜି ଆମେ ଚାଲି ଚାଲିକି ବି ଆସିଲୁ, ଭିଜିକି ଯିବା ବୋଲି ଭାବିଦେଲୁ, ଭିଜି ଭିଜି ଆସିଲୁ। ଆଉ ବର୍ଷାର ଭିଜିକି ମଜା ଟିକେ ନେଉ ବୋଲି ଭିଜିଦେଲୁ।
ଇଏ ବର୍ଷାରେ ଭିଜିଛନ୍ତି। ଆଉ ମୁଁ କହିବି କ୍ୟାମ୍ପ ପର୍ସନ ଚିନ୍ମୟ ଅଛନ୍ତି, ସିଧାସଳଖ ଏ ଚିତ୍ର ଦେଖେଇବେ କୋଉଭଳି ଭାବରେ।
ଇଏ ବର୍ଷା ହେଉଛି, ଏଠି ଶ୍ରଦ୍ଧାଳୁମାନେ ଅଛନ୍ତି, ଟେଣ୍ଟ ତଳେ ଅଛନ୍ତି। କେବଳ ଗୋଟିଏ ଲକ୍ଷ୍ୟ ରହିଛି, କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଇଏ ସେଇ ମୁହୂର୍ତ୍ତ କେତେବେଳେ ଉପନୀତ ହେବ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁ ବଡ଼ଦାଣ୍ଡରେ ଅଛନ୍ତି, ମହୋଦଧିରେ ଅଛନ୍ତି, ବିଭିନ୍ନ ଯାତ୍ରୀ ନିବାସରେ ଅଛନ୍ତି। ଯେହେତୁ ଭାରି ବର୍ଷା ହେଉଛି, ତେଣୁ ଇଏ ବର୍ଷା ସମୟରେ ଇଏ ଟେଣ୍ଟ ତଳେ ଏମାନେ ଆଶ୍ରୟ ନେଇଛନ୍ତି। ଏବଂ ଏହା ପରେ ପରେ ଇଏ ଯେତେବେଳେ ଠାକୁର ବଡ଼ଦାଣ୍ଡକୁ ଆସିବେ, ସେତେବେଳେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବେ, ରଥ ଟାଣିବେ। ଇଏ ସବୁ ମନରେ ଯେଉଁଭଳି ଭାବେ ଭକ୍ତି ଅଛି, ଯେଉଁଭଳି ଭାବେ ମନରେ ଉତ୍ସାହ ଅଛି, ସେ ଉତ୍ସାହ ଅଛି, ତେଣୁ କେମିତି ଠାକୁରଙ୍କୁ ଦର୍ଶନ କରିବେ ସମସ୍ତଙ୍କର ସେଇ ଇଚ୍ଛା ଅଛି, ସେଇ ଆଗ୍ରହ ଅଛି। ଆମେ ଆଉ କିଛି ଭାଇଙ୍କର ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି?
महाराष्ट्र।
महाराष्ट्र। यहाँ पे बारिश हो रहा है, जगन्नाथ जी को दर्शन करेंगे आज?
दर्शन तो करेंगे ही।
इतना बारिश में कैसे करेंगे?
जितना बारिश में, बारिश कितनी भी आए फिर भी दर्शन तो करना ही है। जगन्नाथ जी के यहाँ इतने दूर से आए हैं तो दर्शन के लिए आए, दर्शन तो जाएंगे।
आप पहली बार आए हैं?
हाँ, पहली बार आए हैं।
आप कहाँ पे?
मध्य प्रदेश।
कहाँ से?
मध्य प्रदेश।
मध्य प्रदेश से।
जी।
आप फैमिली लेकर आए हैं या?
जी नहीं, दोस्तों के साथ।
दोस्तों के साथ?
जी।
पहली बार आए हैं?
नहीं, 2-3 बार आ गए हम।
2-3 बार।
हाँ।
अब देख रहे हैं, मतलब ये सारा भारी बारिश हो रहा है।
हाँ।
तो कैसे दर्शन करेंगे यहाँ पे?
करेंगे कैसे, कपड़े वपड़े पहन के वो।
आप कहाँ से हैं?
हम मध्य प्रदेश से। जी देखिए, ये महाप्रभु जगन्नाथ जी की रथ यात्रा है, तो ऐसा नहीं कि मौसम कैसा है, वो तो चकानैन में चकाचक मौसम है और सभी लोग अपनी आस्था से आए हैं, तो आस्था का सैलाब है, दर्शन तो करेंगे ही, बारिश से इसका कोई असर नहीं होगा।
आप तो महाराष्ट्र से हैं, मध्य प्रदेश से हैं, तो जगन्नाथ जी को कैसे जानते हैं आप?
मध्य प्रदेश से। जी, मैं 2012 से जगन्नाथ जी की लगन लगी है, लगभग तीसरी बार दर्शन करने को आया हूँ और काफ़ी लोग यहाँ आते हैं, पूरे विश्व में प्रख्यात है भगवान जगन्नाथ जी तो।
ये तो ये विश्व ब्रह्मांड का देवता है।
जी हाँ, पूरे जगत के पालनहार है जगन्नाथ जी। तो कहते ही है जगत पसारे हाथ, जगन्नाथ का भात।
ଯାହା କହୁଥିଲେ, ସାରା ବିଶ୍ୱର ଠାକୁର ପ୍ରଭୁ ଜଗନ୍ନାଥ, ତାଙ୍କ ଚକା ଆଖିକୁ ଥରେ ଦେଖିଦେଲେ ମନକୁ ଶାନ୍ତି ଆସେ ଏବଂ ମନରେ ଗୋଟେ ଅଫୁରନ୍ତ ଆନନ୍ଦ ଖେଳିଯାଏ। କାରଣ ଆପଣ ଦେଖୁଛନ୍ତି, ମଧ୍ୟପ୍ରଦେଶରୁ ଆସିଛନ୍ତି, ବିହାରରୁ ଆସିଛନ୍ତି, ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନେ ଧାଇଁ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି ଥରେ ରଥରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। କାରଣ ଆପଣ ଜାଣନ୍ତି, ଶ୍ରୀମନ୍ଦିରରେ ମହାପ୍ରଭୁ ଥିଲା ସମୟରେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ। ସବୁବେଳେ ଭକ୍ତମାନେ ଯାଆନ୍ତି ଶ୍ରୀମନ୍ଦିରକୁ ଦର୍ଶନ କରିବା ପାଇଁ, କିନ୍ତୁ ବର୍ଷକୁ ଥରେ ଏ ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଧାଇଁ ଆସନ୍ତି ତାଙ୍କ ଭକ୍ତକୁ ଦର୍ଶନ କରିବା ପାଇଁ। ସେଇ ଭାବ, ସେଇ ଆବେଗ, ସେଇ ଆନନ୍ଦ, ସେଇ ଉତ୍ସାହର ସହିତ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ପୁରୀରେ ଏକତ୍ରିତ ହୋଇଛନ୍ତି ଏବଂ ଯାହା ନୀତି ନିର୍ଘଣ୍ଟ ଅଛି, ଠିକ୍ ସମୟରେ ନୀତି ନିର୍ଘଣ୍ଟ ଚାଲିଛି। ଆମେ କହିପାରିବା ଅପରାହ୍ନ 4ଟାରେ ନୀତି ନିର୍ଘଣ୍ଟ ହେଇଛି, ରଥ ଟଣା ହେବ। ତା ପୂର୍ବରୁ ଯେଉଁଭଳି ଭାବରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ତରଫରୁ ପ୍ରସ୍ତୁତି ରହିବା କଥା, ସବୁ ଠିକ୍ଠାକ୍ ଚାଲିଛି। ଆମେ ଆଶା କରିବା ସେଇ ମହାପ୍ରଭୁଙ୍କ ଇଚ୍ଛା, ସେଇ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ତ ଏ ବର୍ଷା ହେଉଛି, ସେ ମହାପ୍ରଭୁଙ୍କ ଇଚ୍ଛାରେ ସବୁ କିଛି ହେଉଛି। ତାଙ୍କ ଇଚ୍ଛାରେ ଆଜି ଏ ଯେଉଁଭଳି ଭାବରେ ବର୍ଷା ହେଉଛି, ଏ ବର୍ଷା ଆମେ କହିପାରିବା ଇନ୍ଦ୍ରଦେବ ବୋଧେ ପୁଷ୍ପବୃଷ୍ଟି କରୁଛନ୍ତି। କାରଣ ଆଜି ଯେହେତୁ ରଥଯାତ୍ରା, ପ୍ରଭୁ ଆସିବା ପୂର୍ବରୁ ପ୍ରଭୁଙ୍କର ରଥ ଧୌତ କରୁଛନ୍ତି। ତେଣୁ ଆମେ କହିପାରିବା ଇଏ ନିଶ୍ଚିତ ଭାବରେ ସୁରୁଖୁରୁରେ ଆଜି ରଥଯାତ୍ରା ଶେଷ ହେବ ଏବଂ ଆମେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।